Hello student, welcome to Shrikrishna online class. ପିଲାମାନେ, ତମମାନଙ୍କର ମେରିଟ୍ ଲିଷ୍ଟ ବାହାରି ସାରିଛି। କେତେବେଳେ ଏଇ ଅଧଘଣ୍ଟେ କି ଘଣ୍ଟେ ଖଣ୍ଡ ହେବ ବାହାରି ସାରିଛି। ତମମାନେ କିପରି ଚେକ୍ କରିବ ନା, ପ୍ରଥମେ ଯିବ ଗୁଗଲର ସାଇଟ୍ କି, ସେଠି ମାରିବ କ'ଣ ନା samsodisha.gov.inକୁ କ୍ଲିକ୍ କଲା ପରେ ତମମାନଙ୍କୁ ୱେବସାଇଟ୍ ଓପନ୍ ହେଇଯିବ। ୱେବସାଇଟ୍ ଓପନ୍ ହେଇଗଲା ପରେ ପିଲାମାନେ, ତମମାନେ ଡିପ୍ଲୋମା ସେକ୍ସନକୁ ଯିବ। ଡିପ୍ଲୋମା ସେକ୍ସନକୁ ଗଲା ପରେ ତମମାନଙ୍କୁ ଏଠି ଦେଖିବ ପିଲାମାନେ, ମୁଁ କହିଥିଲି ନା, ଏଠି ଗୋଟେ ଏଇ ଜଷ୍ଟ ସକାଳେ ଯେଉଁ ଭିଡ଼ିଓ କରିଥିଲି, ଲେଖା ହେଇଥିବ ମେରିଟ୍ ଲିଷ୍ଟ ଏଲି ହେଲା। ଲାଟରାଲ୍ ଏଣ୍ଟ୍ରି ପିଲାମାନଙ୍କର, ଯେଉଁମାନେ କ'ଣ +2 ପରେ କିମ୍ବା ITI ପରେ ଡିପ୍ଲୋମା ଆପ୍ଲାଏ କରିଥିଲ, ସେମାନଙ୍କର ମେରିଟ୍ ଲିଷ୍ଟ ଆସିଯାଇଛି। ସେମାନେ ଏଇଠାରେ କ୍ଲିକ୍ କରିକି ଦେଖିପାରିବ, ହେଲା। କିମ୍ବା ତମେ ଷ୍ଟୁଡେଣ୍ଟ ଲଗ୍ଇନ୍ କରିକି ବି ଦେଖିପାରିବ। କିନ୍ତୁ ସହଜ କଥା, ଆଗେ ତମେମାନଙ୍କର ମେରିଟ୍ ଲିଷ୍ଟ ଚେକ୍ କରିନିଅ। ଏଠି କ୍ଲିକ୍ କଲା ପରେ ପିଲାମାନେ, ଗୋଟେ ଡାଉଟ୍ ରହୁଛି ପିଲାମାନଙ୍କର କି ଏଇ ବାରକୋଡ଼ ଜାଗାରେ କେଉଁ ନମ୍ବର ଦେବୁ। ପିଲାମାନେ, ବାରକୋଡ଼ ଜାଗାରେ ଦେଖ ପିଲାମାନେ, ମୁଁ ଗୋଟେ ତୁମକୁ ଡେମୋ ଦେଖାଉଛି। ତୁମର ଇଏ ହେଲା କମନ୍ ଆପ୍ଲିକେସନ୍ ଫର୍ମ। ହେଲେ ପିଲାମାନେ, ମୁଁ ଏଇ ଗୋଟେ ପିଲାଟାର ଦେଖୁଥିଲି। ଏଇଠି ଦେଖ ପିଲାମାନେ, କମନ୍ ଆପ୍ଲିକେସନ୍ ଫର୍ମର ଯେଉଁ ଉପରେ ଦିଆହେଇଛି ଯେଉଁ ନମ୍ବରଟି, ଏଇ ଯେଉଁ ଉପରେ ଯେଉଁ ନମ୍ବରଟି ଦିଆହେଇଛି, ଏଇ ବାରକୋଡ଼ ତଳେ ଯେଉଁ ନମ୍ବରଟି ଦିଆହେଇଛି, ସେଇ ନମ୍ବରଟିକି ତୁମମାନେ ଏଣ୍ଟର କରିବ ପିଲାମାନେ। ବୁଝିପାରିଲ ନା ନାହିଁ? ସେଇ ନମ୍ବରକୁ ଏଣ୍ଟର କରିକି ତୁମମାନେ ତୁମ ର୍ୟାଙ୍କ ଦେଖିପାରିବ କେତେ ରହିଲା। ଦେଖ ପିଲାମାନେ, ମୁଁ ଏଇ ନମ୍ବରକୁ ଦେଖ, ତୁମ କମନ୍ ଆପ୍ଲିକେସନ୍ ଫର୍ମ ଖୋଲିଦେବ। ଖୋଲିଲା ପରେ ଏଇଠି ଏଇଭଳିଆ କ୍ଲିକ୍ କରିକି କପି କରିଦେବ। କପି କଲା ପରେ ପିଲାମାନେ, ଚାପିକି ଧରିକି କପି କରିଦେବ। କପି କଲା ପରେ ଏ ୱେବସାଇଟ୍କି ଆସିକି ଏଇଠାରେ ପେଷ୍ଟ କରିଦେବ ପିଲାମାନେ। ସେ ନମ୍ବରକୁ ପେଷ୍ଟ କଲା ପରେ ଶୋ ମାରିଦେବ। ଶୋ ମାରିଲା ପରେ ପିଲାମାନେ, ବାରକୋଡ଼ରେ ଦେଖ ପିଲାମାନେ, ସେ ପିଲାଟାର ର୍ୟାଙ୍କ ଦେଖେଇ ଦେଉଛି କେତେ ରହିଛି, ହେଲା। ଜେନେରାଲ ର୍ୟାଙ୍କ ତାର ଏତିକି ରହିଛି। ଏଇଭଳି ଭାବରେ ତୁମେ ଦେଖେଇଦେବ। ତୁମମାନେ ଏସ୍ ଡୋମିସାଇଲ୍ ପିଲାମାନେ, ହେଲା। ଦେଖ ପିଲାମାନେ, ଆଉ ଗୋଟେ କଥା କ'ଣ ନା, ଏଇପଟ ସାଇଡ଼୍ରେ ଦେଇଛି ଗୋଟେ, ଦେଖ, ସବୁ ଦେଇଛି। ଦେଖ ପିଲାମାନେ, ଜେଡ୍ ଡୋମିସାଇଲ୍, ତୁମେ ଜେଡ଼୍ରେ ଯାଉନ, ହେଲା। ଏସ୍ ମାନେ ଆମ ଷ୍ଟେଟ୍ରେ, ଓଡ଼ିଶାର ଷ୍ଟେଟ୍, ଯେଉଁମାନେ ITI ଅର୍ +2 ଭୋକେସନାଲ୍ ଯେଉଁମାନେ ରଖିଥିଲ, ସେମାନଙ୍କର ମେରିଟ୍ ଲିଷ୍ଟ ଏଟା। ଆଉ ଏସ୍ ଡୋମିସାଇଲ୍ +2 ସାଇନ୍ସ ପରେ, +2 ସାଇନ୍ସ ପିଲାମାନଙ୍କର ଅଲ୍ ଓଡ଼ିଶା। ପିଲାମାନେ ଦେଖ, ଏଇ ଯେଉଁ PDFଟା ଏଇଠି ଦିଆହେଇଛି, ୟାରି ଉପରେ କ୍ଲିକ୍ କଲେ ତୁମେ ଦେଖିପାରିବ ଓଡ଼ିଶାରେ 1 ନମ୍ବର ର୍ୟାଙ୍କ କାହାର, 2 ନମ୍ବର ର୍ୟାଙ୍କ କାହାର। ଏଇଠି ତୁମ ବାର କୋଡ଼୍ ଦେଲେ କେବଳ ତୁମର ହିଁ ତୁମେ ର୍ୟାଙ୍କ ଦେଖିପାରିବ। କିନ୍ତୁ ଏଇଠାରେ ଏଇ ଯେଉଁ ଡାଉନଲୋଡ଼ କଲେ ୟାକୁ ତୁମମାନେ ଦେଖିପାରିବ +2 ପରେ ଯେଉଁମାନେ ଫର୍ମ ପକାଇଥିଲ, ସେମାନେ ଏଇଠି କ୍ଲିକ୍ କରିବ। ଯେଉଁମାନେ ITI କିମ୍ବା +2ରେ ଭୋକେସନାଲ୍ ସବଜେକ୍ଟ ରଖିଥିଲ, ସେମାନେ ଏଇଠାରେ କ୍ଲିକ୍ କରିବ। କ୍ଲିକ୍ କଲେ PDFଟି ଖୋଲିଯିବ। ଦେଖ ପିଲାମାନେ, ମୁଁ ସାଇନ୍ସର କିଏ ଦେଖିବା ଫାଷ୍ଟ ହେଇଛି ମେରିଟ୍ ଲିଷ୍ଟ ହିସାବରେ। ପିଲାମାନେ ଦେଖ ପିଲାମାନେ, ଆଶୁତୋଷ ପାତ୍ର, ଯିଏ ବାରକୋଡ଼ ନମ୍ବର ତାର ଦିଆହେଇଛି, ଜେନେରାଲ ର୍ୟାଙ୍କ 1। ତାପରେ ମୋନାଲିସା ପାଢ଼ୀ। ଇଏ ହେଲା ଯେଉଁମାନେ +2 ସାଇନ୍ସ ପରେ ଡିପ୍ଲୋମା ପାଇଁ ଆପ୍ଲାଏ କରିଥିଲେ, ସେମାନଙ୍କର ଏତିକି ଏତିକି ରହିଛି ପିଲାମାନେ, ହେଲା। ତାପରେ ଶିବମ କୁମାର, ଏଇଭଳି ଭାବରେ ର୍ୟାଙ୍କ ଗୁଡ଼ିକ 77 ପେଜ୍ର ର୍ୟାଙ୍କ ଅଛି, ହେଲା। ଶେଷ ର୍ୟାଙ୍କ କେତେ ଯାଇଛି ଦେଖିବା। ଶେଷ ର୍ୟାଙ୍କ ପିଲାମାନେ ଯାଇଛି 2800, ହେଲା। ତୁଷାରକାନ୍ତ ବେହେରା 2800 ର୍ୟାଙ୍କ ଯାଇଛି, ସେକେଣ୍ଡ ର୍ୟାଙ୍କ। ତାପରେ ପିଲାମାନେ, ଆଉ ଗୋଟେ ଦେଖିବା କ'ଣ ନା ଏସ୍ ଡୋମିସାଇଲ୍ ଆମେ ଦେଖିଦେଲେ କେଉଁମାନେ। ଏସ୍ ଡୋମିସାଇଲ୍ ଅର୍ଥ, ଏସ୍ ଅର୍ଥ ଷ୍ଟେଟ୍, ତମେ ମାନେ ଓଡ଼ିଶା ଷ୍ଟେଟ୍ର ପିଲା ବୋଲି ତମର ଡୋମିସାଇଲ୍ ମାନେ ଯେଉଁଠାରେ ରହୁଛ ତମେ। ଏସ୍ ଡୋମିସାଇଲ୍ ହେଲା +2 ସାଇନ୍ସ ତମମାନେ ନେଇଥିଲ। +2 ସାଇନ୍ସ ପରେ ଯେଉଁମାନେ ଆପ୍ଲାଏ କରିଛ ଡିପ୍ଲୋମା, ସେମାନେ ଏଇଠି କ୍ଲିକ୍ କରିକି ଦେଖିପାରିବ। ଯେଉଁମାନେ ITI ଆଉ କିମ୍ବା +2ରେ ଭୋକେସନାଲ୍ ସବଜେକ୍ଟ ନେଇଥିଲ, ସେମାନଙ୍କ ମେରିଟ୍ ଲିଷ୍ଟ ଏଇଠାରେ ଶୋ କରୁଛି। ଏଠୁ ଡାଉନଲୋଡ଼ କରିକି ବି ଦେଖିପାରିବ ଯେଉଁମାନେ ITI କିମ୍ବା +2 ଭୋକେସନାଲ୍ ସବଜେକ୍ଟରେ ରେଜଲ୍ଟ ରଖିଥିଲେ, ହେଲା। ସୁରଜ ସ୍ୱାଇଁ ଷ୍ଟେଟ୍ ର୍ୟାଙ୍କ 1 ରହିଛି ତାଙ୍କର, ହେଲା। ଏଇଭଳି ଭାବରେ ଏଠି ହେଲା 255ଟା ପେଜ୍ ଅଛି, ହେଲା। କେତେ ର୍ୟାଙ୍କ ବାହାରିଛି ଦେଖିବା। ଲାଷ୍ଟ ର୍ୟାଙ୍କ 7338ଟି, 7338ଟି, ହେଲା। ତାପରେ ପିଲାମାନେ, ତୁମେ ର୍ୟାଙ୍କ ତ ରହିଗଲା, ଏବେ ତୁମର କଲେଜ କିପରି ଭାବରେ ପକାଇବ, ସେଟା ହେଲା ବହୁତ ଇମ୍ପୋର୍ଟାଣ୍ଟ। ଆଜିଠାରୁ ଲାଟରାଲ୍ ଏଣ୍ଟ୍ରି ପିଲାମାନଙ୍କର, ଲାଟରାଲ୍ ଏଣ୍ଟ୍ରିର ଅର୍ଥ ଯେଉଁମାନେ +2 କିମ୍ବା ITI ପରେ ଡିପ୍ଲୋମା ଫର୍ମ ଆପ୍ଲାଏ କରିଥିଲ, ସେମାନଙ୍କୁ ଆମେ କହିବା ଲାଟରାଲ୍ ଏଣ୍ଟ୍ରି ପିଲା। ଯେଉଁମାନେ ଡିପ୍ଲୋମା ପ୍ରକୃତରେ 3 ବର୍ଷ, କିନ୍ତୁ ତୁମମାନେ ଯଦି +2 ପରେ କିମ୍ବା ITI ପରେ ଡିପ୍ଲୋମା କରୁଛ, ସେଇଟା 2 ବର୍ଷରେ ଗଣାଯିବ, ପ୍ରଥମ ବର୍ଷ ତୁମର କଟାଯିବ। ଲାଟରାଲ୍ ଏଣ୍ଟ୍ରିର ଅର୍ଥ ତୁମମାନେ ସେକେଣ୍ଡ ବର୍ଷ ଡିପ୍ଲୋମାରେ ଆଡ଼ମିସନ୍ ନେବ, ହେଲା। ତାପରେ ପିଲାମାନେ, ଆଉ ଗୋଟେ କ'ଣ ନା ବାରକୋଡ଼ ନମ୍ବର ଦେଇକି ତୁମମାନେ ତୁମର ଚେକ୍ କଲା ପରେ ଚଏସ୍ ଫିଲିଂ କରିବ। ଚଏସ୍ ଫିଲିଂ କେଉଁ ଦିନରୁ ଷ୍ଟାର୍ଟ ହେଉଛି ନା 9ରୁ ପିଲାମାନେ 13 ତାରିଖ ପର୍ଯ୍ୟନ୍ତ ଲାଟରାଲ୍ ଏଣ୍ଟ୍ରି ପିଲାମାନଙ୍କର 9ରୁ 13 ତାରିଖ ଭିତରେ, ମାନେ ଆଜିରୁ ଷ୍ଟାର୍ଟ କରିକି 13 ତାରିଖ ପର୍ଯ୍ୟନ୍ତ ଫର୍ମ ପଡ଼ିବ। କାହାର ନା ଚଏସ୍ ଫିଲିଂ, ମାନେ କଲେଜ ତୁମମାନେ ତୁମ ମାର୍କ ଅନୁସାରେ ବାଛିକି ଦେବ, ହେଲା। ୟାର ଗୋଟେ ମୁଁ ଭିଡ଼ିଓ ନେଇ ଆସିବି, କେତିକି ମାର୍କରେ କେଉଁ କେଉଁ କଲେଜ ଯାଉଛି, ତୁମମାନେ ଦେଖି ଦେଖିକି ସେଟାକୁ ଦେବ। କମ୍ ର୍ୟାଙ୍କ ଥିଲେ ବି କଲେଜ ଆସିବାର ଚାନ୍ସ ଅଛି ପିଲାମାନେ। ତୁମମାନଙ୍କୁ ତୁମ ମାର୍କ ଅନୁସାରେ କଲେଜ ଦେବାର ଅଛି। ତୁମର ମାର୍କ ଧରିନିଅ ପିଲାମାନେ 70% ଜଣଙ୍କର ରହୁଛି, କିନ୍ତୁ ସିଏ ଯେଉଁ ସବୁ କଲେଜ ସବୁ ଚଏସ୍ରେ ଫିଲିଂ କରିଛି, କିପରି ଚଏସ୍ ଫିଲିଂ କରାଯିବ, ମୁଁ ତାର ମଧ୍ୟ ଗୋଟେ ଭିଡ଼ିଓ ନେଇ ଆସିବି, ହେଲା। ଜଣଙ୍କର 70% ମାର୍କ ଅଛି, ସେ ଧର ପ୍ରଥମ କଲେଜ ଦେଲା, ସେଠି ଆରଥର ଯାଇଥିଲା, ରେଜଲ୍ଟ ଯାଇଥିଲା 80%। ସେକେଣ୍ଡ କଲେଜ ଦେଲା, ସେଇଭଳିଆ 75%। ଥାର୍ଡ଼ କଲେଜ ଦେଲା, ସେଇଭଳିଆ 72%।
ଫିଫ୍ଥ କଲେଜ ବି ଦେଲା ସେଇଭଳିଆ କେତେ? 71%। କିନ୍ତୁ ତା ମାର୍କ 70, କିନ୍ତୁ ଲାଷ୍ଟ ସେ କଟ୍ ଅଫ୍ କଲେଜ ଦେଲା କେତେ? 71। କିନ୍ତୁ ତାର କଲେଜ ନ ଆସିବନି, ବହୁତ କମ୍ ଚାନ୍ସ ଅଛି ଆସିବାର। କାହିଁକି ନା ସିଏ ସେଠି ଯେତକ ସବୁ କଲେଜ ଆପ୍ଲାଏ କଲା, ସବୁ ତା ମାର୍କ ଠାରୁ ଉପରେ ଆପ୍ଲାଏ କରିଦେଲା। ସେଇଭଳି ଭାବରେ କିପରି ପିଲାମାନେ ଚଏସ୍ ଫିଲିଂ ଆଇଡ଼ିଆ କାହାକୁ କୁହାଯାଏ? ଭଲ ଆଇଡ଼ିଆ ନେଲେ ପିଲାମାନେ ତୁମେ କଲେଜରେ ନିଶ୍ଚୟ ଗୋଟେ ସିଟ୍ ପାଇବ। ଯଦି ତୁମର ଇଚ୍ଛା ଅଛି, ନିଶ୍ଚୟ ନେକ୍ସଟ ଭିଡ଼ିଓକୁ ଅପେକ୍ଷା କର। ନେକ୍ସଟ ଭିଡ଼ିଓ ଆସିଲେ ତୁମମାନେ ଦେଖିଦେବ କିପରି କଲେଜ ଲାଇନ୍ ୱାଇଜ୍ କରିକି ପକେଇଲେ ତୁମ ର୍ୟାଙ୍କ ଅନୁସାରେ ତୁମକୁ କଲେଜ ଗୋଟେ ଭଲ କଲେଜଟେ ମିଳିବ। ଆଉ ଯାହାର ଯାହା ଡାଉଟ୍, କମେଣ୍ଟ ବକ୍ସରେ କମେଣ୍ଟ ପଚାରି ପାରିବ। ଆଉ ବାରକୋଡ଼ ଜାଗାରେ ସେଇ ନମ୍ବରଟି ଦେବ ଯେଉଁଠି କଳା କଳା ଦାଗ ରହିଛି ଆପ୍ଲିକେସନରେ, ତା ତଳେ ଯେଉଁ ନମ୍ବରଟି ଲେଖା ହେଇଛି ସେଇ ନମ୍ବରକୁ ଏଣ୍ଟର କରିବ। ଏତିକି ରହୁଛି ପିଲାମାନେ, ଜୟ ଶ୍ରୀ।